ଉତ୍ତରପ୍ରଦେଶର ଫାରୁଖାବାଦରେ ବନ୍ଧୁକ ମୁନରେ 20 ଜଣ ଶିଶୁକୁ ବନ୍ଧକ ରଖି କିଛି ମହିଳାଙ୍କୁ ବି ବନ୍ଧକ ରଖାଯାଇଛି। ସନ୍ଧ୍ୟା ପ୍ରାୟ 5ଟାରୁ ସମସ୍ତଙ୍କୁ ଘର ଭିତରେ ବନ୍ଧୁକ ମୁନରେ ବନ୍ଦ ରଖିଛି ଜଣେ ଜେଲ୍ ଫେରନ୍ତା ଅଭିଯୁକ୍ତ। ତା ନାଁ ସୁଭାଷ ଏବଂ ସେ ଜଣେ ହତ୍ୟା ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଜାମିନରେ ଘରକୁ ଆସିଥିବା ବେଳେ ସେ ଏଭଳି କାଣ୍ଡ ଘଟାଇଛି। ଜନ୍ମଦିନ ପାର୍ଟିକୁ ଡାକି ସମସ୍ତଙ୍କୁ ବନ୍ଧକ ରଖିଛି ଅଭିଯୁକ୍ତ। ତେବେ ଏହାର କାରଣ ସ୍ପଷ୍ଟ ହୋଇପାରିନି। ଏପରିକି ଦୁର୍ବୃତ୍ତକୁ ବୁଝାଇବାକୁ ଯାଇଥିବା ଜଣେ ବନ୍ଧୁକ ଉପରେ ସେ ଗୁଳି ଚଳାଇଛି। ଘଟଣାସ୍ଥଳରେ ଏଟିଏସ୍ ପହଞ୍ଚିଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଚ୍ଚସ୍ତରୀୟ ବୈଠକ ଡାକି ଘଟଣା ନେଇ ଆଲୋଚନା କରିଛନ୍ତି। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ପ୍ରାୟ 20 ଜଣ ଶିଶୁକୁ ବନ୍ଧକ ରଖିଛନ୍ତି ଏବଂ କିଛି ମହିଳାଙ୍କୁ ବି ବନ୍ଧକ ରଖାଯାଇଛି। ନିଶାଗ୍ରସ୍ତ ଅବସ୍ଥାରେ ଥିବା ଏହି ଯୁବକ ଜଣକ ବନ୍ଧୁକ ଦେଖାଇ ଧମକ ଦେଉଛି। ଏପରିକି ପୋଲିସ ମଧ୍ୟ ବନ୍ଧକକୁ ଉଦ୍ଧାର କରିବାରେ ଫେଲ୍ ମାରିଛି। ଫଳରେ ବନ୍ଧକକୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ଏଟିଏସ୍ର କମାଣ୍ଡୋ ପହଞ୍ଚିଛନ୍ତି। ଘର ମଧ୍ୟରୁ ମଝିରେ ମଝିରେ ଗୁଳିର ଶବ୍ଦ ଶୁଭୁଥିବା ବେଳେ ବଡ଼ ଅଘଟଣର ଆଶଙ୍କା କରାଯାଉଛି। ତେବେ ଜେଲ୍ ଫେରନ୍ତା ଏହି ଅଭିଯୁକ୍ତର ନାଁ ସୁଭାଷ ଏବଂ ସେ ଜଣେ ହତ୍ୟା ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଜାମିନରେ ଘରକୁ ଆସିଥିବା ବେଳେ ସେଭଳି କାଣ୍ଡ ଘଟାଇଛି। ଉତ୍ତରପ୍ରଦେଶର ଫାରୁଖାବାଦରେ ବନ୍ଧୁକ ମୁନରେ 20 ଜଣ ଶିଶୁକୁ ବନ୍ଧକ ରଖି କିଛି ମହିଳାଙ୍କୁ ବି ବନ୍ଧକ ରଖାଯାଇଛି। ସନ୍ଧ୍ୟା ପ୍ରାୟ 5ଟାରୁ ସମସ୍ତଙ୍କୁ ଘର ଭିତରେ ବନ୍ଧୁକ ମୁନରେ ବନ୍ଦ ରଖିଛି ଜଣେ ଜେଲ୍ ଫେରନ୍ତା ଅଭିଯୁକ୍ତ। ତା ନାଁ ସୁଭାଷ ଏବଂ ସେ ଜଣେ ହତ୍ୟା ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଜାମିନରେ ଘରକୁ ଆସିଥିବା ବେଳେ ସେ ଏଭଳି କାଣ୍ଡ ଘଟାଇଛି। ଜନ୍ମଦିନ ପାର୍ଟିକୁ ଡାକି ସମସ୍ତଙ୍କୁ ବନ୍ଧକ ରଖିଛି ଅଭିଯୁକ୍ତ। ତେବେ ଏହାର କାରଣ ସ୍ପଷ୍ଟ ହୋଇପାରିନି। ଏପରିକି ଦୁର୍ବୃତ୍ତକୁ ବୁଝାଇବାକୁ ଯାଇଥିବା ଜଣେ ବନ୍ଧୁକ ଉପରେ ସେ ଗୁଳି ଚଳାଇଛି। ଘଟଣାସ୍ଥଳରେ ଏଟିଏସ୍ ପହଞ୍ଚିଛି। ସେପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉଚ୍ଚସ୍ତରୀୟ ବୈଠକ ଡାକି ଘଟଣା ନେଇ ଆଲୋଚନା କରିଛନ୍ତି। ଉତ୍ତରପ୍ରଦେଶରେ ଜଣେ ବ୍ୟକ୍ତି ପ୍ରାୟ 20 ଜଣ ଶିଶୁକୁ ବନ୍ଧକ ରଖିଛନ୍ତି ଏବଂ କିଛି ମହିଳାଙ୍କୁ ବି ବନ୍ଧକ ରଖାଯାଇଛି। ନିଶାଗ୍ରସ୍ତ ଅବସ୍ଥାରେ ଥିବା ଏହି ଯୁବକ ଜଣକ ବନ୍ଧୁକ ଦେଖାଇ ଧମକ ଦେଉଛି। ଏପରିକି ପୋଲିସ ମଧ୍ୟ ବନ୍ଧକକୁ ଉଦ୍ଧାର କରିବାରେ ଫେଲ୍ ମାରିଛି। ଫଳରେ ବନ୍ଧକକୁ ଉଦ୍ଧାର କରିବାକୁ ଘଟଣାସ୍ଥଳରେ ଏଟିଏସ୍ର କମାଣ୍ଡୋ ପହଞ୍ଚିଛନ୍ତି। ଘର ମଧ୍ୟରୁ ମଝିରେ ମଝିରେ ଗୁଳିର ଶବ୍ଦ ଶୁଭୁଥିବା ବେଳେ ବଡ଼ ଅଘଟଣର ଆଶଙ୍କା କରାଯାଉଛି। ତେବେ ଜେଲ୍ ଫେରନ୍ତା ଏହି ଅଭିଯୁକ୍ତର ନାଁ ସୁଭାଷ ଏବଂ ସେ ଜଣେ ହତ୍ୟା ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଜାମିନରେ ଘରକୁ ଆସିଥିବା ବେଳେ ସେଭଳି କାଣ୍ଡ ଘଟାଇଛି।